ଲୁଚି ଲୁଚି ନିର୍ବନ୍ଧ କଲେ ଆପ୍ ସାଂସଦ ରାଘବ ଚଡ୍ଡା ଏବଂ ଅଭିନେତ୍ରୀ ପରିଣୀତି ଚୋପ୍ରା। ଖବର ଆସିଛି ଯେ ଅଭିନେତ୍ରୀ ପରିଣୀତି ଆପ୍ ସାଂସଦ ରାଘବଙ୍କ ସହିତ ନିର୍ବନ୍ଧ କରିସାରିଛନ୍ତି। ତେବେ କିଛିଦିନ ହେବ ଆପ୍ ନେତା ରାଘବ ଚଡ୍ଡା ଏବଂ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ଖବର ଆସିଛି ଯେ ପରିବାର ଏବଂ କିଛି ବନ୍ଧୁଙ୍କ ଉପସ୍ଥିତିରେ ଉଭୟଙ୍କ ରୋକା ବା ନିର୍ବନ୍ଧ ଶେଷ ହୋଇଛି ଏବଂ ଚଳିତ ବର୍ଷ ଅକ୍ଟୋବରରେ ଉଭୟ ବିବାହ କରିପାରନ୍ତି। ତେବେ ମୁମ୍ବାଇରେ ଦୁହିଁଙ୍କୁ ପ୍ରଥମ ଥର ଏକ ଡିନର ଡେଟ୍ ସମୟରେ ଏକାଠି ସ୍ପଟ୍ କରାଯାଇଥିଲା, ଯାହାପରେ ପରିଣୀତି ଏବଂ ରାଘବଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏଭଳିକି ଉଭୟଙ୍କୁ ଏକାଠି ଅନେକ ସ୍ଥାନରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍ ସାଂସଦ ରାଘବ ଚଡ୍ଡାଙ୍କର ନିର୍ବନ୍ଧ ଶେଷ ହୋଇସାରିଛି। ଉଭୟ କୁଆଡ଼େ ଚଳିତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଉଭୟ କିଛି ପରିବାର ସଦସ୍ୟ ଏବଂ ବନ୍ଧୁଙ୍କ ଉପସ୍ଥିତିରେ ନିର୍ବନ୍ଧ ସମ୍ପନ୍ନ କରିଥିବା ଚର୍ଚ୍ଚା ହେଉଛି। ତେବେ ଖବର ଏହା ମଧ୍ୟ ରହିଛି ଯେ ଅକ୍ଟୋବର ମାସରେ ପ୍ରିୟଙ୍କା ଚୋପ୍ରା ଭାରତ ଆସିବେ ଏବଂ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ତଥା ପ୍ରିୟଙ୍କା ଚୋପ୍ରାଙ୍କ ଭଉଣୀଙ୍କର ବିବାହ ବନ୍ଧନ ଆଟେଣ୍ଡ କରିବାକୁ ପ୍ରିୟଙ୍କା ଆସୁଥିବା ମଧ୍ୟ ଚାରିଆଡ଼େ ଚର୍ଚ୍ଚା। ତେବେ ଅକ୍ଟୋବର ମାସରେ ଜିଓ ମାମି ଫିଲ୍ମ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ ଭାରତକୁ ଆସିବେ ପ୍ରିୟଙ୍କା। ଏହି କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ନଭେମ୍ବର 5 ତାରିଖ ଯାଏଁ ଚାଲିବା ନେଇ ଖବର ରହିଛି। ସେପଟେ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ମଧ୍ୟ ଚର୍ଚ୍ଚା ରହିଛି। Bureau report, Sunstar TV.